ଏକାଥରକେ ମା ଗର୍ଭରୁ ୩ ଶିଶୁ ଜନ୍ମ ହେଲେ ନୂଆପଡ଼ା ପାଣିଗ୍ରାହୀ ନର୍ସିଂହୋମରେ। ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଏକମାତ୍ର ସଫଳ ନର୍ସିଂହୋମ ନୂଆପଡ଼ା ସହରର ପାଣିଗ୍ରାହୀ ନର୍ସିଂହୋମ। ଏଠାରେ ଗୋଟିଏ ମା ଗର୍ଭରୁ ସଫଳ ଭାବେ ୩ ଜଣ ଶିଶୁ ଜନ୍ମ ହୋଇଛନ୍ତି। ଏଥିମଧ୍ୟରୁ ଗୋଟିଏ ପୁଅ ଏବଂ ଦୁଇଟି କନ୍ୟା ସନ୍ତାନ। ଏମାନଙ୍କ ଓଜନ 1 କିଲୋଗ୍ରାମ 600ରୁ 1 କିଲୋ 900 ଗ୍ରାମ ରହିଛି। ପଡ଼ୋଶୀ ଛତିଶଗଡ଼ ମହାସମୁନ୍ଦ ଜିଲ୍ଲା ଶିକାରୀପାଲି ଗାଁର ମା ମଞ୍ଜୁଲତା ପାଣ୍ଡେ, ବାପା ନେମିଚାନ୍ଦ ପାଣ୍ଡେଙ୍କ ଔରସରୁ ଜନ୍ମ ହୋଇଛନ୍ତି ୩ ଶିଶୁ। ଏହି ନର୍ସିଂହୋମରେ ପ୍ରଥମ ଥର ପାଇଁ ୩ ଶିଶୁ ଜନ୍ମ ହୋଇଥିବା କୁହାଯାଇଛି। ଏ ସମ୍ପର୍କରେ ନର୍ସିଂହୋମ ମାଲିକ ତଥା ଡାକ୍ତର ବିଜୟ କୁମାର ପାଣିଗ୍ରାହୀ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ଆଜି ଆମ ପାଣିଗ୍ରାହୀ ମ୍ୟାଟର୍ନିଟି ଆଣ୍ଡ ନର୍ସିଂ ହୋମ୍ରେ ଗୋଟିଏ ଜଣେ ମା ଏକ ତିନୋଟି ଛୁଆ ଜନ୍ମ କରିଛନ୍ତି। ଆମେ ସେ ମାଟି ମୂଳରୁ ମୋ ଅଣ୍ଡର ଟ୍ରିଟମେଣ୍ଟ ହେଉଥିଲା ଏବଂ ଯେହେତୁ ପୂର୍ବ ଗର୍ଭଟା ତା'ର ଅପରେସନ୍ ହେଇ ଜନ୍ମ ହେଇଥିଲା, ଆମେ ତାକୁ ଆଜି ପେନ୍ ଯେମିତି ଷ୍ଟାର୍ଟ ହେଲା, ଆମେ ଅପରେସନ୍ କଲୁ ଏବଂ ଗୋଟେ ପୁଅ ଏବଂ ଦୁଇ ଜଣ ଝିଅ ଜନ୍ମ ନେଇଛନ୍ତି। ଯଦି ବି ଆଉ ଗୋଟେ ହପ୍ତା ବାକି ଥିଲା ସମ୍ପୂର୍ଣ୍ଣ ସମୟ ପାଇଁ, ଯେହେତୁ ଆଗରୁ ଅପରେସନ୍ ହେଇଥିଲା,
DHHOMG emergency.
ଯେହେତୁ ଅପରେସନ୍ କେସ୍ଟା ବାଧ୍ୟ ହେଇ ଅପରେସନ୍ କରିବାକୁ ପଡ଼ିଲା ଏବଂ ତିନି ଛୁଆ ସୁସ୍ଥ ଅଛନ୍ତି ଏବେ ଏବଂ ଚିକିତ୍ସା ଚାଲିଛି ତାଙ୍କର। ଆଉ ଏଇଟା ଆମ ନର୍ସିଂହୋମ୍ ପାଇଁ ଗୋଟେ ମାନେ ସୁଖଦ ଖବର ଯେ ଆମେ ତିନିଟି ଛୁଆକୁ ସକ୍ସେସଫୁଲି ଜନ୍ମ ଦେଇ ମାଆକୁ ହସ୍ତାନ୍ତର କରିପାରୁଛୁ।
ये यहाँ हॉस्पिटल बहुत अच्छा है। तीन बेटी को जन्म ऑपरेशन।
और एक
ଭାଞ୍ଜିର ସେକେଣ୍ଡ ଡେଲିଭରି ହେଇଛେ ଆଉ ତିନିଟା ଛୁଆ ଏକାଥର ଥିଲା। ଆଉ ଯେହେତୁ ଆମମାନେ ପ୍ରପର୍ କେୟାର ନେଉଥିଲୁ ଆର୍ ହସ୍ପିଟାଲ ଷ୍ଟାଫ୍ ଆଉ ଡକ୍ଟର ସାର୍ଙ୍କର ଆମେ ଧନ୍ୟବାଦ ଦେମୁ। ତାଙ୍କର ପର୍ସନାଲ୍ କେୟାର, ପର୍ସନାଲ୍ ଟ୍ରିଟମେଣ୍ଟ ଥିଲା ଆଉ ଯେନ୍ କେୟାର ନେଉଥିଲେ, ଯେହେତୁ ଆଜି ଆମେ ସକ୍ସେସଫୁଲି ଗୋଟେ ତିନିଟା ଛୁଆ ଡେଲିଭରି ହେଇଛି, ଯେନ୍ଟା ରେୟାର କେସ୍ରେ ଯେନ୍ଟା ହେସି, ଆଜି ସକ୍ସେସଫୁଲି ସେମାନେ ଡେଲିଭରିକେ ପ୍ରୋସେସ୍ କରିଛନ୍। ଆର୍ ଆମେ ପୁରା ଷ୍ଟାଫ୍କେ ଧନ୍ୟବାଦ ଦେଉଛୁ। ଯେହେତୁ ଏଇଟା ଛତିଶଗଡ଼ ବର୍ଡ଼ରରେ ଗୋଟେ ପାଣିଗ୍ରାହି ନର୍ସିଂ ହୋମ୍ ଯେନ୍ ଅଛେ, ଏଟା ଭରସାମନ୍ଦ ଏ, ସଫଳତା ଯେନ୍ ଦଉଛନ୍, ସକ୍ସେସଫୁଲ୍ ଡେଲିଭରି ଦଉଛନ୍, ମା' ମାନେ ଛୁଆମାନେ ସବୁ ଭଲରେ ଅଛନ୍। ଆଉ ଆମେ ପ୍ରାୟ 10 ବର୍ଷ କି 15 ବର୍ଷ ହେଲାନ ଆମେ ମାନେ ଇନେକା ଟ୍ରିଟମେଣ୍ଟ କରୁଛୁ ଆଉ ଆମକୁ ବଢ଼ିଆ ଗୋଟେ ରିଜଲ୍ଟ ମାନେ ମିଲୁଛି।